ନଥିଲେ ବର ବା କନ୍ୟା, ହେଲା ବନ୍ଧା ହେଲା ମୁକୁଟ, ବାଜୁଥିଲା ଢୋଲ ମହୁରୀ, ମନ୍ତ୍ର ଉଚ୍ଚାରଣ ଏବଂ ହୁଳୁହୁଳିରେ କମ୍ପ ଉଠୁଥିଲା ପୁରା ପରିବେଶ। ହାତ ଗଣ୍ଠି ବି ପଡ଼ିଲା, ଭୋଜି ଭାତରେ ବାସିଲା ପୁରା ଗାଁ। ଦେଖିବା କେନ୍ଦ୍ରାପଡ଼ା ଯମଧର ଗାଁର ନିଆରା ବାହାଘର।
ରାଧା ୱେଡ୍ସ ଗୋବିନ୍ଦ। ସଜା ହୋଇଛି ବେଦୀ, ସ୍ଥାପନ ହୋଇଛି ଶୁଭ କଳସ। ବସିଛନ୍ତି ବର ପିତା ଓ କନ୍ୟା ପିତା। ମନ୍ତ୍ରୋଚ୍ଚାରଣ କରୁଛନ୍ତି ବ୍ରାହ୍ମଣ। ବାଜିଛି ମହୁରୀ, ପଡ଼ିଛି ହୁଳହୁଳି। କେନ୍ଦ୍ରାପଡ଼ା ଯମଧର ଗାଁରେ ହୋଇଛି ଏ ନିଆରା ବାହାଘର। ନିଆରା ଏଇଥିପାଇଁ ଯେ ଏଠି ବର କି କନିଆ ନାହାନ୍ତି। ବର ହେଉଛି ବଟବୃକ୍ଷ ଆଉ କନିଆ ଓସ୍ତ ଗଛ। ମାନେ ଗାଁରେ ହୋଇଛି ଗଛ ବାହାଘର। ବିଧି ଅନୁଯାୟୀ ହୋଇଛି ଜାଇରଗଡ଼ା, ବସିଛି ମଙ୍ଗନହାଣ୍ଡି। ପ୍ରତୀକାତ୍ମକ ଭାବେ ଦୁଇ ଗଛରେ ବନ୍ଧା ହୋଇଛି ମୁକୁଟ ଆଉ ପଡ଼ିଛି ହାତଗଣ୍ଠି।
ଯେମିତି ମୋର ଝିଅ ବାହାଘର ଭଳିଆ ଲାଗିଲା ମୋତେ। ବ୍ରାହ୍ମଣମାନେ ଯେଉଁ ପାଠ କଲେ, ଯେଉଁଟା ଝିଅ ବାହାଘର ଯେମିତି ଲାଗିଲା, ମୋର ଆଜି ସେମିତି ଭଳି ଲାଗୁଛି ଆଜି ବାହାଘରଟା।
ଝିଅ ଯେମିତି ବାହାଘର ହୁଏ, ପ୍ରଥମେ ଜାଇର ବଡ଼ିର ରଗଡ଼ା ହେଲା, ତାପରେ ମଙ୍ଗନାହାଣ୍ଡି ବସିଲା, ହସ୍ତଗଣ୍ଠି ପଡ଼ିଲା।
ବର ଓସ୍ତ ଗଛ ଭିତରେ ଯେଉଁ ପବନ ହେଉଥିଲା, ଯେମିତି ପରସ୍ପର ଭିତରେ ଏତେ ସମ୍ପର୍କ ନିବିଡ଼ ତାଙ୍କର, ସେମାନେ କୁହାକୁହି ହେଲା ଭଳି ଲାଗିଲା।
ଗଛ ବାହାଘର ପାଇଁ ବହୁ ଆଗରୁ ପ୍ରସ୍ତୁତ ହୋଇଥିଲେ ଯମଧର ଗାଁ ଲୋକେ। ଗୋଟିଏ ପଟେ ଚାଲିଥିଲା ବାହାଘର, ଆଉ ଗୋଟିଏ ପଟେ ଭୋଜିଭାତ। ପେଟ ଭରି ଖାଇଥିଲେ ଉଭୟ ପକ୍ଷର ଲୋକେ। ଏ ଗଛ ବାହାଘର ପଛରେ ମହତ ଉଦ୍ଦେଶ୍ୟ, ଗଛ ଲଗାଇ ସବୁଜିମା ସୃଷ୍ଟି କରିବା। 1999 ମହାବାତ୍ୟା ପରେ ଗାଁର କିଛି ଲୋକ ଗାଁ ମୁଣ୍ଡ ପଡ଼ିଆରେ ଲଗାଇଥିଲେ ବର ଓ ଓସ୍ତ ଗଛ, ଯେଉଁ ଗଛ ଟାଣ ଖରାରୁ ଚାଷୀଙ୍କୁ ଦେଲା ଶୀତଳ ଛାଇ।
ଆଉ ଆମେ ଆଗକୁ ଚାହୁଁଛୁ ଆଉ କିଛି ଗଛ ବୃଛ କରିବୁ। ତାପରେ ଚାଷୀମାନେ ବହୁତ ବି ବିଲରେ ଖରା ହେଲା ବେଳକୁ ଆସି ପହଞ୍ଚୁଛନ୍ତି, ଛାଇରେ ବସୁଛନ୍ତି। ଗୋରୁ ଗାଈ ବି ପବନ ଖାଉଛନ୍ତି ଛାଇରେ।
ଏ ପଞ୍ଚାୟତର କେମିତି ଅଧିକରୁ ଅଧିକ ଗଛ ଲଗାଯାଇପାରିବ, ଗଛ ଲଗାଇବା ଦ୍ୱାରା ଆଗାମୀ ପିଢ଼ିରେ କେମିତି ଆମେମାନେ ସମସ୍ତେ ସୁସ୍ଥ ଜୀବନଯାପନ ବିତାଇବୁ, ସେ ପାଇଁ ମଧ୍ୟ ଆଜି ସେ ଅଗ୍ନିନିଆଁକୁ ଶପଥ କରିକି ସମସ୍ତେ ଯମଧର ଗ୍ରାମ ପଞ୍ଚାୟତବାସୀ ଶପଥ କରିଛନ୍ତି।
ଖୁବ୍ ଧୁମଧାମରେ ହେଲା ଗଛ ବାହାଘର। ବାହାବେଦୀକୁ ସାକ୍ଷୀ ରଖି ଲୋକେ ଶପଥ ନେଇଛନ୍ତି, ଆଗକୁ ଯେଉଁଠି ନଣ୍ଡା ପଡ଼ିଆ ଅଛି ସେଠାରେ ପୋତିବେ ଗଛ। କେନ୍ଦ୍ରାପଡ଼ା ଯମଧର ଗାଁରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।